ଆମେ ଯେଉଁ ହେଲେ କାମ କରୁଛୁ ନା ନାହିଁ, ତାହିଁରେ ଆମେ ଅସଫଳତା ହେଉଛୁ। କ'ଣ ପାଇଁ? ଆମର ମାନସିକତା କମଜୋର ହୋଇଥାଏ, ସେଥିପାଇଁ ଆମେ ସେଇ କାମରେ ଆଗ୍ରହ ହୋଇକରି କରିପାରୁନାହିଁ, କାହିଁକିନା ହାରି ବି ଯାଇପାରୁ। ଏବେ ବାରମ୍ବାର କୋଉ ହେଲେ ଜିନିଷ ନେକ୍ସଟ ବୋଲେ ଫାର୍ଷ୍ଟ ଟାଇମ୍ ହେଉନାହିଁ, ତାପରେ ନେକ୍ସଟ ଟାଇମ୍ କରିବୁ। ଯଦି ନେକ୍ସଟ ଟାଇମ୍ ହେଉନାହିଁ, ତାପରେ ଫୋର୍ଥ ଟାଇମ୍ କରିବୁ। ସେମିତି କରୁ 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 ଗୋଟେ ଦିନ ସେଇ ଜିନିଷ ସକ୍ସେସ୍ ହେଇଯିବ, ତାପରେ ଆମେ ସେ ଜିନିଷ ପାଇପାରିବୁ। ତୁମେ ଯେଉଁ ହେଲେ କାମ କେବେ ହାତ ଛଡ଼ା କର ନାହିଁ। ଏମାନଙ୍କର ହେଉନାହିଁ ବୋଲି ସେଇ ଜିନିଷକୁ ତୁମେ ଛାଡ଼ିଦେବ ନା, ସେଇଟା ସବୁଦିନ ପାଇଁ ବନ୍ଦ ହେଇଯିବ। ସେଥିପାଇଁ ନେଇକି ଆଜି ହେଉନାହିଁ, କାଲି ହେଉନାହିଁ, ପରଦିନ ହେଉନାହିଁ, ସେମିତି ଅଟୋମେଟିକ୍ କରିଥିଲେ ଅଟୋମେଟିକ୍ ଆରାମସେ ସକ୍ସେସ୍ ହେଇଯିବ, ସେ ଜିନିଷ ପାଇହେବ। କେବେ ବି ହାତ ଛଡ଼ା କର ନାହିଁ, ହେଉନାହିଁ ବୋଲି ଛାଡ଼ନ୍ତୁ ନାହିଁ। ଏବେ ଆପଣମାନେ ଯେଉଁ ହେଲେ କାମ କରୁଛ ନା, ଯେକୌଣସି କାମ ବୋଲେ ତୁମ ଇଣ୍ଟରେଷ୍ଟ ଅଛି ସେଇ କାମ ହେଲେ ଲୋକ କହିବେ କି ଏଇ କାମ କଲେ ମୋତେ କାଳେ ହସିବେ, କାଳେ ଖରାପ ଭାବିବେ, କାଳେ ଦେଖିଲେ ମୋତେ ଲାଜ ଲାଗିବ। ଏଇ ଜିନିଷଟା ଆମ ମାଇଣ୍ଡରେ ସବୁଦିନ ପାଇଁ ଉଠେଇବାକୁ ପଡ଼ିବ। ଯଦି ଏଇ ଜିନିଷ ଆମ ମାଇଣ୍ଡରେ ଯଦି ରଖିଥିବୁ ନା, କେବେ ହେଲେ ଆଗକୁ ଆମେ ଯାଇପାରିବା ନାହିଁ। ମୋ ଦ୍ୱାରା ହେବ ନାହିଁ, ଏମିତି କେବେ ଭାବନ୍ତୁ ନାହିଁ ନେଗେଟିଭ୍। ତାପରେ ଲୋକ ଦେଖିଲେ କିଏ ହସିବେ, କାଳେ ଖରାପ ଭାବିବେ ବା କିଏ କ'ଣ ଭାବିବେ, ଏଇ ଧାରଣା ଆମ ମାଇଣ୍ଡରେ ସବୁବେଳେ ଘୁରିକି ରହିଥାଏ। ତୁମେ ଯେଉଁ ହେଲେ କାମ ନା ତୁମ ଇଚ୍ଛାରେ କରୁଛ, ତାଙ୍କେ କରୁନାହାନ୍ତି। କୁହନ୍ତୁ, ତାଙ୍କେ କହିବା ପାଇଁ ଦିଅନ୍ତୁ। ତାଙ୍କର ମନ ତ ଆମେ କେବେ ଅଟକାଇ ପାରିବା ନାହିଁ ନା। ସେଥିପାଇଁ ନେଇକି ଆମେ ଯେଉଁ ହେଲେ କାମ କରୁଛୁ, ସେଇ କାମ କରିବାକୁ ପଡ଼ିବ। ସେଇ କାମ ଧୀରେ ଧୀରେ କଲେ ନେଇକି ଆମେ କ'ଣ, ଆମେ ମନେକର ଲୋକଙ୍କ ଆଗରେ ଯେଉଁ ହେଲେ କାମ କରୁଛୁ କି ନାହିଁ, ଲୋକ ଦେଖିଲେ କାଳେ ହସିବେ, ହସନ୍ତୁ, କହିବେ, କୁହନ୍ତୁ, କହିବା ପାଇଁ ଦିଅ। ଯେଉଁ ଲୋକ ନା ହସୁଥିବେ, କହୁଥିବେ, ତୁମେ ଯଦି ସେଇ କାମ କରୁଥିବ, ସକ୍ସେସ୍ ହେଇଯିବ, ସେ ଲୋକ ହସୁଥିବ, ସେ କାନ୍ଦିବ, ଜଳେଇବ ତାଙ୍କର ଆଖି। କେବେ ହେଲେନି କି ଏମିତି ଭାବିକି ତୁମେ କରୁଥିବା କାମ କେବେ ବି ବନ୍ଦ କରନ୍ତୁ ନାହିଁ। ଲାଗି ପଡ଼ିକରି ସେଇ କାମ ସକ୍ସେସ୍ କରନ୍ତୁ। ତୁମକୁ ସକ୍ସେସ୍ ହେଲା ପରେ ତୁମେ ପାଇବ ନା, ସେତେବେଳେ ତୁମେ ବୁଝିପାରିବ। ଆଉ ଯିଏ ତୁମକୁ ହସୁଥିବ, ସିଏ ତ ଆଖି ଜଳିକି ପୁରା ଅଲଗା ମାଣିଥିବ ନା।